ଆଶା କରାଯାଉଛି ଏବଂ ଭୋଟିଂର କ'ଣ କେମିତି ଟ୍ରେଣ୍ଡ ରହୁଛି ଏଥର ଗଣତିର, ସେ ନେଇକି ସିଧାସଳଖ ଜାଣିବା। କୈଳାସଙ୍କ ପାଖକୁ ଯିବା। କୈଳାସ, ଟିକେ ଜାଣିବୁ ଆପଣଙ୍କଠୁ କେମିତି କ'ଣ ଗଣତି ଚାଲିଛି ଏବଂ ସେଠାରେ ଟ୍ରେଣ୍ଡ କ'ଣ କେମିତି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ନିହାତି ବନ୍ଦିତା, ଯଦି କହିବା ଯେହେତୁ ଆଜି 69ଟି ଆସନ ଯେଉଁ ରହିଛି ଗଞ୍ଜାମ ଜିଲ୍ଲାରେ ଏବଂ ସେଥିମଧ୍ୟରୁ ଆଜି ଯାହାକି 22ଟି ବ୍ଲକର 22ଟି ଆସନ ପାଇଁ ଯାହାକି ଗଣତି ଆରମ୍ଭ ହୋଇଯାଇଛି। ସକାଳ 8ଟାରୁ ସେଭଳି ଭାବେ ଗଣତି ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା 22ଟି ବ୍ଲକ ଯାହାକି ଆସନ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 19ଟି ଆସନର ଯାହାକି ପ୍ରଥମ ପର୍ଯ୍ୟାୟ ଯେଭଳି ଭାବେ ଗଣତି ଚାଲିଛି ଏବଂ ଫାର୍ଷ୍ଟ ରାଉଣ୍ଡ ସୁଦ୍ଧା 19ଟି ଯାହାକି ଜିଲ୍ଲା ପରିଷଦ ଆସନ ସମ୍ପୂର୍ଣ୍ଣ ରୂପେ ଫଳାଫଳ ଜଣାପଡ଼ିଛି ଏବଂ ପ୍ରଥମ ରାଉଣ୍ଡ ସୁଦ୍ଧା 17ଟି ଆସନରେ ବିଜେଡି ଆଗୁଆ ରହିଥିବା ବେଳେ 2ଟି ଆସନରେ ବିଜେପି ଯାହାକି ଆଗୁଆ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସର କୌଣସି ପ୍ରକାର ଯାହାକି ଆଗୁଆ ସମ୍ପୂର୍ଣ୍ଣ ରୂପେ ସୂଚନା ମିଳିପାରିନାହିଁ। ତେବେ ଅନ୍ୟପଟେ ଯଦି କଥା କହିବା, ଗଞ୍ଜାମ ଜିଲ୍ଲାର ଯେଉଁ ରହିଛି 22ଟି ବ୍ଲକରେ ସବୁଠି ମଧ୍ୟ ସେହି ସୁରୁଖୁରୁରେ ଭାବରେ ଯାହାକି ଗଣତି ପ୍ରକ୍ରିୟା ମଧ୍ୟ ଜାରି ରହିଛି। ନିଜେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁ ଗଣତି କେନ୍ଦ୍ର ରହିଛି ସେଠାକୁ ମଧ୍ୟ କେବଳ ଯେଉଁ ପ୍ରାର୍ଥୀ ଠାରୁ ଆରମ୍ଭ କରି ଯେଉଁ ରହିଛନ୍ତି ସେମାନଙ୍କର ଯେଉଁ ଗଣିତ ନିମନ୍ତେ ଯେଉଁ ରହିଛନ୍ତି ତାଙ୍କର ଯେଉଁ ସମର୍ଥକ ରହିଛନ୍ତି ସେ କେବଳ ଗୋଟେ ଦୁଇ ଜଣ ଯେଉଁ ଏଜେଣ୍ଟ ରହିଛନ୍ତି ସେମାନଙ୍କୁ କେବଳ ଭିତରକୁ ଛଡ଼ାଯାଉଛି, ଅନ୍ୟ କାହାକୁ ମଧ୍ୟ ଭିତରକୁ ଛଡ଼ାଯାଉନାହିଁ ଏବଂ ସେହି ପ୍ରକାରରେ ମଧ୍ୟ ଗଣତି ଚାଲିଛି। ଏବଂ ପ୍ରଥମ ରାଉଣ୍ଡ ହେବା ପରେ ମଧ୍ୟ ମାଇକ୍ ଯୋଗେ ଯାହାକି ବାହାର ଲୋକ ଯେଉଁମାନେ ତାଙ୍କ ବିଭିନ୍ନ ପ୍ରାର୍ଥୀର ଯେଉଁ ସମ୍ପର୍କୀୟ ହେଉ, ସମର୍ଥକ ହେଉ ଏବଂ ଗଣମାଧ୍ୟମକୁ ମଧ୍ୟ ଯାହାକି ଡାକବାଜି ଯନ୍ତ୍ର ଯୋଗେ ଜଣାଇ ଦିଆଯାଉଛି ଏବଂ ସେହି ପ୍ରକାର ମଧ୍ୟ ଯାହାକି ସୁରୁଖୁରୁରେ ଚାଲିଛି। ଏବଂ ଗୋଟିଏ ପଟେ ଅନ୍ୟପଟେ ଯଦି ଜିଲ୍ଲା ପ୍ରଶାସନର ଗଞ୍ଜାମ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ବୁଥ ଯେଉଁ ରହିଛନ୍ତି ବ୍ଲକରୁ ବ୍ଲକ ବୁଲୁଛନ୍ତି ଏବଂ କେଉଁଠି ମଧ୍ୟ ସେଭଳି ଭାବେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରୁନାହିଁ। ସେଭଳି ଭାବେ ଜିଲ୍ଲା ପୋଲିସ ପ୍ରଶାସନ କଥା କହିବା, ନିଜେ ଗଞ୍ଜାମ ଏସ୍ପି ଏବଂ ବ୍ରହ୍ମପୁର ଏସ୍ପି ମଧ୍ୟ ବିଭିନ୍ନ ମଧ୍ୟ ବ୍ଲକ ବୁଲୁଛନ୍ତି ଏବଂ ସେଠାରେ ମଧ୍ୟ ଦେଖିଦିଅନ୍ତି କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ମଧ୍ୟ ପ୍ରତ୍ୟେକ ବ୍ଲକରେ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକ ଯେଉଁ ରହିଛି 22ଟି ବ୍ଲକରେ ମଧ୍ୟ ବର୍ତ୍ତମାନ ଗଣତି ଜାରି ରହିଛି। ବନ୍ଦିତା।
ବିଲକୁଲ କୈଳାସ, ଆପଣ ଟ୍ରେଣ୍ଡ ଉପରେ ନଜର ରଖିଥାନ୍ତୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ତେବେ ବର୍ତ୍ତମାନ ଯେଉଁ କଥା କୁହାଯାଇଛି ଯେ ବର୍ତ୍ତମାନ ଯେଉଁ ସଂଖ୍ୟା ସାମ୍ନାକୁ ଆମର ଆସୁଛି ଏବଂ 24 ପାଇଁ ସଂକେତ ବୋଲି କୁହାଯାଉଛି, 2024 ଇଲେକ୍ସନ ପାଇଁ ଏହା ଗୋଟେ ସଂକେତ ହୋଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆପଣଙ୍କୁ ଟ୍ରେଣ୍ଡ ଦେଖିବାକୁ ଚାହିଁବୁ, ଜିଲ୍ଲା ପରିଷଦ ନିର୍ବାଚନରେ ଗଞ୍ଜାମ ଜିଲ୍ଲା ପାଇଁ ମୋଟ ଆସନ ସଂଖ୍ୟା ଅଛି 69 ଏବଂ 2017 ରେଜଲ୍ଟ 2022ରେ କେତେ ଦୂର ପ୍ରତିଫଳନ ହେଉଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ପୁରା ଯଦି ବର୍ତ୍ତମାନର ଟ୍ରେଣ୍ଡ ଉପରେ ନଜର ପକାଇବା, 230 ଜୋନରେ ବିଜେଡି ଆଗରେ ଅଛି, 36ଟି ଜୋନରେ ବିଜେପି ପ୍ରାର୍ଥୀ ଆଗରେ ଅଛନ୍ତି ଏବଂ କଂଗ୍ରେସ 15ଟି ଜୋନରେ ବର୍ତ୍ତମାନ ଆଗରେ ଥିବାର ଖବର ଆସୁଛି। ସେଇଠି ଅନ୍ୟାନ୍ୟ 5ଟି ଜୋନରେ ଆଗରେ ଅଛନ୍ତି। 230 ସହ ବର୍ତ୍ତମାନ ବିଜେଡି ଆଗରେ ଅଛି, ବିଜେପି 36 ଜୋନ୍ ସହ ତା ତଳକୁ ଅଛି ଏବଂ କଂଗ୍ରେସ ବର୍ତ୍ତମାନ 13ଟି ଜୋନରେ ଆଗରେ ଅଛି ଏବଂ ଅନ୍ୟାନ୍ୟ 5ଟି ଆସନରେ ବର୍ତ୍ତମାନ ଆଗରେ ଅଛନ୍ତି। ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଟିକେ ସଂକ୍ଷେପରେ ଆପଣଙ୍କଠୁ ବର୍ତ୍ତମାନର ଉତ୍ତର ଟିକେ ଜାଣିବାକୁ ଚାହିଁବୁ, ହାତରେ ଅଧିକ ସମୟ ନାହିଁ। ଏ ଟ୍ରେଣ୍ଡ ଆମେ ଆଗକୁ କ'ଣ କେମିତି ଦେଖିବା ସେ ନେଇକି ତ ସମସ୍ତଙ୍କର ଆଶଙ୍କା ଏବଂ ଆକଳନ ବର୍ତ୍ତମାନ ବି ଜାରି ରହିଛି, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଏଥର ନିର୍ବାଚନ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ଯାହାର ନାରା ଦିଆଯାଉଥିଲା ତାହା ସମ୍ଭବ?
ଦେଖନ୍ତୁ, ମୁଁ ତ କହିବି ନିଶ୍ଚିତ ଭାବରେ କାଁ ଭାଁ କିଛି ଜାଗାରେ ଗଣ୍ଡଗୋଳକୁ ଛାଡ଼ିଦେଲେ ପ୍ରାୟତଃ ମୋଟାମୋଟି ଭାବରେ ନିର୍ବାଚନ ଶୃଙ୍ଖଳିତ ଭାବରେ ହେଇଛି। ଲୋକମାନେ ଯାଇଛନ୍ତି, ଲୋକମାନେ ଭୋଟ ଦେଇଛନ୍ତି, ନିଜର ମତ ସାବ୍ୟସ୍ତ କରିଛନ୍ତି। କାରଣ ପ୍ରାୟ ଏଇ ଯେଉଁ କାଁ ଭାଁ ହେଇଛି ବହୁତ କମ୍ ଜାଗାରେ ହେଇଛି। ଯେମିତି ମୁଁ କହୁଥିଲି ଆପଣଙ୍କୁ, ଯେମିତି ରିପୋଲିଂ କଥା ପ୍ରଥମେ ଯେମିତି କହୁଥିଲି ଯେ ଅଲଗା ଯେଉଁ ଅତୀତର ନିର୍ବାଚନ ଅପେକ୍ଷା ବହୁତ କମ୍ ଜାଗାରେ, କାରଣ ଯେଉଁଥିରେ ପୁଣି ଅଛନ୍ତି ଯେ ପ୍ରାର୍ଥୀ ଯେଉଁମାନେ କେଉଁଠି ମୃତ୍ୟୁବରଣ କରିଛନ୍ତି ବା କେଉଁ ଜାଗାରେ ହିଂସାକାଣ୍ଡ ହେଇଛି, କେଉଁଠି କ'ଣ ହେଇଛି, ସେଇ କାଁ ଭାଁ କିଛି ଜାଗାକୁ ଛାଡ଼ିଦେଲା ମାନେ ମୁଁ ଭାବୁଛି ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ନିର୍ବାଚନ ପରିଚାଳିତ ହେଇଛି ଏବଂ ନିର୍ବାଚନ ଶେଷ ହେଇଛି।
ବିଲକୁଲ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କ ଶେଷ ପ୍ରତିକ୍ରିୟା ଟ୍ରେଣ୍ଡ ପ୍ଲସ୍ ବର୍ତ୍ତମାନ ନିର୍ବାଚନକୁ ନେଇ?
ଦେଖନ୍ତୁ, ଟ୍ରେଣ୍ଡ ଯାହା ମୂଳରୁ ଆଗରୁ କହିଥିଲି ଯେ ଯଦି ଏଇ ଟ୍ରେଣ୍ଡ ଲାଗି ରହେ ତାହେଲେ BJD will have a landslide in favour of ତାଙ୍କ ଫେଭରରେ। କିନ୍ତୁ ଆପଣ ଯେଉଁ କହିଲେ ଯେଉଁ ଗଣ୍ଡଗୋଳ ଫଣ୍ଡଗୋଳ ହେଇଛି, ସବୁ ହେଇଛି, ଠିକ୍ ଅଛି। ମୁଁ ସେଇ ଆଉ ଥରେ ରିଇଟରେଟ୍ କରୁଛି, 15 ଟୁ 20% ଭିତରେ ହେଇଛି, ଆଉ ଯାହାକି ଆମେ ଆକ୍ସେପ୍ଟେବଲ୍ ଇନ୍ the sense ଆମର ଲୋକ ସଂଖ୍ୟା ଯେତେ, ଓଡ଼ିଶାର ଲୋକ ସଂଖ୍ୟା ହେଉଛନ୍ତି 4.5 କୋଟି, ଏଣ୍ଟାୟାର ଗ୍ରେଟ୍ ବ୍ରିଟେନର ଇନକ୍ଲୁଡ଼ିଂ ୱେଲ୍ସର ଲୋକ ସଂଖ୍ୟା ହେଉଛନ୍ତି 6.5 କୋଟି। ତ ତେଣୁ ଆମର ଏତେ ଲୋକ ସଂଖ୍ୟା ଭିତରେ ଯଦି ଏତିକି ଗଣ୍ଡଗୋଳ ହେଲା, ଇଏ କିଛି ନୁହେଁ।
ମୁଁ ବରଂ କହିବି ବନ୍ଦିତା, ଆଗାମୀ ନିର୍ବାଚନ ଗୁଡ଼ିକରେ ଆହୁରି ବେଶୀ ପରିମାଣରେ ଗଣ୍ଡଗୋଳ ହେବ, କାହିଁକିନା ଲୋକଙ୍କ ସଂଖ୍ୟା ହୁ ହୁ ହୋଇକି ବଢ଼ି ଚାଲିଛି। ଆଉ ତା ସାଙ୍ଗରେ ଯେଉଁ ଲୋକମାନେ ଯେଉଁ ସବୁ ବେକାରୀ ଅମକ ଢମକ ନ୍ୟାଚୁରାଲି ବଢ଼ିବ, କେଉଁ ବି ସରକାର ୟାକୁ କଣ୍ଟ୍ରୋଲ କରିପାରିବେନି। ତେଣୁ ଆଗାମୀ ଦିନମାନଙ୍କରେ ଯଦି ଠିକ୍ରେ ସମସ୍ତେ ନ ଚାଲନ୍ତି, ପଲିଟିକାଲ ପାର୍ଟିଜ୍ କୁହନ୍ତୁ, ସେ ଇଲେକ୍ସନ କମିଶନ କୁହନ୍ତୁ, ଲୋକ କୁହନ୍ତୁ, ଜର୍ଣ୍ଣାଲିଷ୍ଟ କୁହନ୍ତୁ, ସମସ୍ତେ ଯଦି ଠିକ୍ ଠାକ୍ ନ କରନ୍ତି, ତାହେଲେ ସିଚୁଏସନ୍ ଆହୁରି ବିଗାଡ଼ିବ, ଇଏ କିଛି ନୁହେଁ। ତ ଯାହା ବର୍ତ୍ତମାନ ଏଥର ନିର୍ବାଚନ ହେଇଛି, ସେଗୁଡ଼ା ବାଇ ଆଣ୍ଡ ଲାର୍ଜ ପିସଫୁଲ୍ ହେଇଛି ଆଣ୍ଡ ଆପଣଙ୍କର ଠିକ୍ ଠାକ୍ରେ ହେଇଛି। ଆଉ ତାକୁ ଯଦି ଆମେ 15-20% ଜାଗାରେ ଯଦି କେଉଁଠି ଟଙ୍କା ବଣ୍ଟାଗଲା, ଯଦି କେଉଁଠି ଗଣ୍ଡଗୋଳ ହେଲା, ଯଦି କେଉଁଠି ଅନ୍ୟ କିଛି ସବୁ କାରବାର ହେଲା, ତାକୁ ଯଦି ଆମେ ଆଧାର କରିକି କହିବା ଯେ ଏଣ୍ଟାୟାର ଓଡ଼ିଶାରେ ହିଂସାକାଣ୍ଡ ଘଟିଲା, ବିହାର ହେଇଗଲା, ଉତ୍ତରପ୍ରଦେଶ ହେଇଗଲା, ଏ ଖାଲି ଟଙ୍କା ବାଣ୍ଟିକି ସମସ୍ତେ ଜିତିଗଲେ, ଏଗୁଡ଼ା ସବୁ ନନସେନ୍ସ। ଏଗୁଡ଼ା ସବୁ କୁହାଯିବା ଉଚିତ ନୁହେଁ ଗୋଟେ ଭଲ ଡେମୋକ୍ରେସିରେ। ଆପଣଙ୍କୁ ସବୁ ଜିନିଷକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଆଉ ସତ କହିବାକୁ ପଡ଼ିବ। ଆପଣ ମିଛ କହିଲେ ସେଟା ବେଶୀ ଦିନ ଚାଲେନି କେଉଁ କେଉଁ ଜାଗାରେ ବି। ତେଣୁ ଆପଣମାନେ ସମସ୍ତଙ୍କୁ ଯିଏ ପୁଣି ଆଉ ଗୋଟେ କଥା କହିବି ବନ୍ଦିତା, ଯେ ଆମର ଯେଉଁ ଇଲେକ୍ସନ କଣ୍ଡକ୍ଟ କରିବା ହେଉଛି ସମସ୍ତଙ୍କର ରେସ୍ପନ୍ସିବିଲିଟି। ଏଠି ଗୋଟେ ଇମ୍ପ୍ରେସନ୍ ଦିଆହେଉଛି ଯେ କେବଳ ଇଲେକ୍ସନ କମିଶନଙ୍କର ରେସ୍ପନ୍ସିବିଲିଟି ନୁହେଁ, ଏଇଟା ସମସ୍ତଙ୍କର ରେସ୍ପନ୍ସିବିଲିଟି ଯେ ଇଲେକ୍ସନ କେମିତି ଭଲରେ ପ୍ରପରଲି କଣ୍ଡକ୍ଟ ହେବ। ପଲିଟିକାଲ ପାର୍ଟିଜର ବି ରେସ୍ପନ୍ସିବିଲିଟି ରହିଛି, ଲୋକଙ୍କର ବି ରେସ୍ପନ୍ସିବିଲିଟି ରହିଛି, ସବୁ ଅର୍ଗାନ, ସବୁ ଆପଣଙ୍କର ବ୍ରାଞ୍ଚେସର ରେସ୍ପନ୍ସିବିଲିଟି ରହିଛି, ସବୁ ଷ୍ଟେକ୍ ହୋଲ୍ଡରଙ୍କର ରେସ୍ପନ୍ସିବିଲିଟି ରହିଛି। ତେଣୁ ଆମେ ଯେ ପର୍ଯ୍ୟନ୍ତ ଆମେ ସମସ୍ତେ ଠିକ୍ ଠାକ୍ ନ ହେଇଛୁ, ଆପଣଙ୍କ ଏଭଳିଆ ପରିସ୍ଥିତି ବେଳେବେଳେ ସୃଷ୍ଟି ହେବ। ଆଉ ଯେଉଁଟା
ତା ସତ୍ତ୍ୱେ ଶୃଙ୍ଖଳିତ ହୋଇଛି ମତଦାନ ଏବଂ ସେଇ ହିସାବରେ ଫଳାଫଳ ମଧ୍ୟ ଆଉ କିଛି ସମୟ ପରେ ସାମ୍ନାକୁ ଆସିଯିବ। ଧୀରେ ଧୀରେ ଟ୍ରେଣ୍ଡ ଆସିବା ଆରମ୍ଭ କରିଦେଇଛି। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ବେଉରିଆ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ।